ଅଟ୍ଟଳ ବିହାରୀ ମହାବିଦ୍ୟାଳୟରେ ହର ଘର ତ୍ରିରଙ୍ଗା ଅଭିଯାନ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ଅଟ୍ଟଳ ବିହାରୀ ମହାବିଦ୍ୟାଳୟ ପକ୍ଷରୁ ହର ଘର ତ୍ରିରଙ୍ଗା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ସୁଶ୍ରୀ ଚିନ୍ମୟୀ ସେନାପତିଙ୍କ ତତ୍ତ୍ୱାବଧାନରେ ଏକ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଉକ୍ତ ଶୋଭାଯାତ୍ରାରେ ଶତାଧିକ ଛାତ୍ରଛାତ୍ରୀମାନଙ୍କ ସହିତ ମହାବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ଏଥିସହିତ 100 ଫୁଟ ଲମ୍ବ ଏକ ବିଶାଳ ଜାତୀୟ ପତାକାକୁ ସାମିଲ କରାଯାଇଥିଲା। ଉକ୍ତ ତ୍ରିରଙ୍ଗା ଶୋଭାଯାତ୍ରା ବାସୁଦେବପୁର ମହାବିଦ୍ୟାଳୟ ପରିସରରୁ ବାହାରି ବଜାର ପରିକ୍ରମା କରିବା ସହିତ ଅଟ୍ଟଳ ବିହାରୀ ଉଚ୍ଚ ବିଦ୍ୟାଳୟ ଛକ ପର୍ଯ୍ୟନ୍ତ ଯାଇଥିଲା। ସେଠାରୁ ମହାବିଦ୍ୟାଳୟକୁ ଶୋଭାଯାତ୍ରା ଫେରିଥିଲା। ସୂଚନା ଅନୁଯାୟୀ, ଭାରତ ସରକାରଙ୍କ ପକ୍ଷରୁ ହର ଘର ତ୍ରିରଙ୍ଗା ଅଭିଯାନ କାର୍ଯ୍ୟକ୍ରମ ଅଗଷ୍ଟ ମାସ 12 ତାରିଖରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତ ଭାରତୀୟମାନଙ୍କ ମଧ୍ୟରେ ଜାତୀୟତାବାଦ ଆଣିବା ପାଇଁ ପ୍ରୟାସ କରାଯାଇଛି। ଏହାକୁ ସମ୍ମାନ ଜଣାଇ ସମସ୍ତ ସରକାରୀ ଓ ବେସରକାରୀ ସଂଗଠନମାନଙ୍କରେ ହର ଘର ତ୍ରିରଙ୍ଗା ଅଭିଯାନ କାର୍ଯ୍ୟକ୍ରମ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଆଗ୍ରହ ସହିତ ଭାଗ ନେଇ ଛାତ୍ରଛାତ୍ରୀମାନେ ବେଶ ଆନନ୍ଦିତ ହେଉଥିବା ଦେଖିବାକୁ ମିଳିଛି। ଉକ୍ତ ତ୍ରିରଙ୍ଗା ଶୋଭାଯାତ୍ରାରେ ମହାବିଦ୍ୟାଳୟର ଅଧ୍ୟାପକ ଅଶୋକ କୁମାର ମହାନ୍ତି, ଚନ୍ଦନା ସାହୁ, ସୋନଲତା ନାୟକ, ସୁଜାତା ମହାପାତ୍ର, ପ୍ରତାପ ବେହେରା, major captain doctor Paresh Kumar Das, Devendra Majhi, Chandan Sethi, doctor Rabinarayan Nayak, doctor Shubhasandhya Sahu ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ଯେ ମୁଁ ବିଶ୍ୱଜିତ ମଲ୍ଲିକ, chemistry third year student, ଅଟ୍ଟଳ ବିହାରୀ ମହାବିଦ୍ୟାଳୟ ଛାତ୍ର।
କ'ଣ କହିବେ, ଆଜି ଯେଉଁ ତିରଙ୍ଗା ରାଲିରେ ଆପଣ ଭାଗ ନେଇଥିଲେ, କାର୍ଯ୍ୟକ୍ରମ ହେଲା?
तिरंगा हमारी शान है, भारत की पहचान है। ଆଜି ଯେଉଁ ଯୁବପିଢ଼ିମାନଙ୍କୁ ଜାଗୃତ କରିବା ପାଇଁ ଆମର ଭାରତ ସରକାର ଗୋଟେ ଅଭିନବ ପ୍ରୟାସ ହର ଘର ତିରଙ୍ଗା, ସେହି ଉଦ୍ଦେଶ୍ୟରେ ଆମେ ଆଜି ଆମର ମାନେ ଯେଉଁ ସ୍ୱାଧୀନତା ମାନେ ବଳିଦାନର ଏତେ ମାନେ 69ତମ, 79ତମ ସ୍ୱାଧୀନତାର ବଳିଦାନର ସମସ୍ତଙ୍କୁ ସ୍ମରଣରେ ଆମେ ଆଜି ଯେମିତି ଆମ ଯୁବପିଢ଼ିମାନଙ୍କ ଭିତରେ ଯେମିତି ଆମର ସ୍ୱାଧୀନତାର ଜାଗୃତ ହେଉ, ଆଗକୁ ଆଗକୁ ବଢ଼ି ଚାଲୁ, ସେଥିପାଇଁ ଆମେ ଆଜି ହର ଘର ତିରଙ୍ଗାକୁ ନେଇକି ଗୋଟେ ବଡ଼ ଶୋଭାଯାତ୍ରା କରିଥିଲୁ। ସେଥିରେ ଆମେ ଗୋଟେ 100 ଫୁଟର ଗୋଟେ ଜାତୀୟ ପତାକା ସହିତ ସମସ୍ତ ପୋଲିସ ବାହିନୀ, ମିଡ଼ିଆ ବନ୍ଧୁ, କଲେଜର 500 ପାଖାପାଖି ଛାତ୍ରଛାତ୍ରୀ, ଆମର ଲେକ୍ଚର ବନ୍ଧୁଙ୍କୁ ନେଇ ଗୋଟେ ସୁନ୍ଦର ଶୋଭାଯାତ୍ରା ଆରମ୍ଭ ହୋଇଥିଲା ଆମ ଏବି କଲେଜ ଠାରୁ ଏବି ହାଇସ୍କୁଲ ପର୍ଯ୍ୟନ୍ତ। ଏହା ବହୁତ ମନଲୋଭ କରିଥିଲା ଆଉ ସମସ୍ତଙ୍କୁ ମାନେ ବହୁତ ଉତ୍ସାହିତ କରିଥିବ କି ଆଗକୁ ଯେମିତି ଆମେ ଆମର ଭାରତୀୟର ଯେମିତି ଆମେ ସ୍ୱାଧୀନତା ପ୍ରତି ଆମର ସମସ୍ତଙ୍କର ଯେମିତି ଅଂଶଗ୍ରହଣ ରହିବା ଦରକାର, ଯୁବପିଢ଼ିମାନଙ୍କର ସ୍ୱାଧୀନତା ପ୍ରତି ଆଗ୍ରହ ରହିବା ଦରକାର।
ମହାପୁରୁଷମାନଙ୍କ ପ୍ରତି।
ସେଥିପାଇଁ ମହାପୁରୁଷମାନଙ୍କର ସ୍ମରଣରେ ଆମେ ଆଜି ଏଇ ମାନେ
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ଏବି କଲେଜର ଅଧ୍ୟକ୍ଷା ଡକ୍ଟର ଚିନ୍ମୟୀ ସେନାପତି।
କ'ଣ କହିବେ ଆଜିର ଯେଉଁ କାର୍ଯ୍ୟକ୍ରମ ବିଷୟରେ?
ଆଜି ଯେଉଁ କାର୍ଯ୍ୟକ୍ରମ ଆମର ଗଭର୍ଣ୍ଣମେଣ୍ଟ ଆରମ୍ଭ କରିଛନ୍ତି ହର ଘର ତ୍ରିରଙ୍ଗା, ଯାହା ହଉ ଆଜି ବହୁତ ପିଲାମାନେ ଆସିକି ସକ୍ସେସଫୁଲ୍ କରିଛନ୍ତି ଏବଂ ମୁଁ ଆଶାତୀତ ଭାବରେ ପିଲା ଆସିଛନ୍ତି। ଯେହେତୁ ସକାଳୁ ଏମିତି ବର୍ଷା ହେଉଛି, ଛାଡ଼ି ଯାଉଛି। ମ୍ୟାଡ଼ାମ୍ କହୁଥିଲେ ଯେ ଆସିବେ କି ନାହିଁ ପିଲା। ମୁଁ କହିଲି, ଦେଖନ୍ତୁ, ଆମର ଯେତିକି ପିଲା ଅଛନ୍ତି ଆମେ କରିଯିବା। ଯାହା ହଉ, ଦେଖିଲି ପିଲାଙ୍କ ଭିତରେ ବହୁତ ଉନ୍ମାଦନା ଅଛି। ବହୁତ ସଂଖ୍ୟାରେ ଆଜି ପିଲା, ଆମର ଏକ୍ସପେକ୍ଟେସନ୍ରୁ ବିୟଣ୍ଡ ଆୱାର ଏକ୍ସପେକ୍ଟେସନ୍ ପିଲା ଆସିଛନ୍ତି ଏବଂ ଯାଇକି ଯାହା ହଉ 2 କିଲୋମିଟର ଖଣ୍ଡେ ରାଲି କରି ପିଲାମାନେ ଆସିକି ଆମ ପାଖରେ ପହଞ୍ଚିଛନ୍ତି। ଏତିକି ଆମ ପାଇଁ ବହୁତ। ଆଉ ଯେମିତି ମୁଁ ବି ପିଲାମାନଙ୍କୁ କହୁଛି, ଆମର ଦେଶ ସ୍ୱାଧୀନତା ହେବା 79 ଇୟର୍ସ ହେଲାଣି। ବର୍ତ୍ତମାନ ଆମକୁ ଆମ ନିଜ କଥା ଚିନ୍ତା କରିବାକୁ ପଡ଼ିବା, ଆମେ କେମିତି ସ୍ୱାବଲମ୍ବୀ ହେବା। ଯେତେ ଯିଏ ଆମ ଉପରେ ତାରିଫ ପକାଉଥାନ୍ତୁ, କିନ୍ତୁ ଆମେ ଯଦି ନିଜେ ନିଜ ଉପରେ ନିର୍ଭରଶୀଳ ହେଇକି ଷ୍ଟାର୍ଟଅପ୍ ବିଜନେସ୍ ସବୁ ଷ୍ଟାର୍ଟ କରିବା, ତାହେଲେ ଆମେ ଆଉ ପର ପାଖରେ ମୁଣ୍ଡ ନୁଏଇବା ନାହିଁ।
ପରିଚୟ, ଆପଣଙ୍କ ପରିଚୟ?
ମୁଁ ସ୍ୱର୍ଣ୍ଣଲତା ନାୟକ, reader in chemistry, AB College, Basudevpur.
କ'ଣ କହିବେ ଆଜି 14 ତାରିଖରେ ଯେଉଁ ତିରଙ୍ଗା ରାଲି କରୁଥିଲେ?
ଆଜି ଆମର ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମେ ଅଟ୍ଟଳ ବିହାରୀ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ଆଉ ଛାତ୍ରଛାତ୍ରୀମାନେ ଗୋଟେ ରାଲି ଆୟୋଜନ କରାଯାଇଥିଲା। ଏ ସାଙ୍ଗରେ ଗୋଟେ 100 ମିଟରର ତିରଙ୍ଗା ପତାକା ହେଇଥିଲା। ଆଉ ତିରଙ୍ଗା ପତାକା ସହ ସବୁ କଲେଜର ସବୁ ଛାତ୍ରଛାତ୍ରୀମାନେ ସହର ପରିକ୍ରମା କରିଥିଲେ। ଏଥିପାଇଁ ଯେ ଆମର ସ୍ୱାଧୀନତା ବିଷୟରେ ସଚେତନ କରିବା ପାଇଁ ଆମ ଛାତ୍ରଛାତ୍ରୀମାନେ ସହର ପରିକ୍ରମା କରିବା ସହିତ ବିଭିନ୍ନ ସେ ସଂକ୍ରାନ୍ତରେ ସ୍ଲୋଗାନ ଦେଇଛନ୍ତି ଏବଂ ଆମେ ବର୍ଷା ବି ହେଇନଥିଲା, ସୁନ୍ଦର ଭାବରେ ଆମେ ଶେଷ କରିକି ଆମେ ମହାବିଦ୍ୟାଳୟରେ ପହଞ୍ଚିଛୁ ଏଇଠି।
ମଲ୍ଲିକ, ମୁଁ ତୃତୀୟ ବର୍ଷର ଛାତ୍ରୀ ଅଟେ ଅଟ୍ଟଳ ବିହାରୀ ମହାବିଦ୍ୟାଳୟର। ଆଉ ଆମର ଯେଉଁ ଭାରତ ସରକାର 12 ତାରିଖ ପାଖରୁ 15 ତାରିଖ ପର୍ଯ୍ୟନ୍ତ ଗୋଟେ ରାଲି, ମାନେ ତିରଙ୍ଗା ରାଲି ବାହାର କରିଛନ୍ତି, କାହିଁକିନା ଦେଶମାନଙ୍କ ଭିତରେ, ମାନେ ଦେଶର ଜନତାଙ୍କ ଭିତରେ ଜାତୀୟତାବାଦ ଆଉ ଏକତାବାଦ ଜାଗ୍ରତ କରିବା ପାଇଁ। ଆଉ ଆଜି ଆମ ଅଟ୍ଟଳ ବିହାରୀ କଲେଜ 14 ତାରିଖ ଆମ କଲେଜରେ ହେଇଛି, ମାନେ ତିରଙ୍ଗା ରାଲି ହେଇଛି ଆମ କଲେଜ ଠାରୁ ମହାବିଦ୍ୟାଳୟ, ମାନେ AB high school ପର୍ଯ୍ୟନ୍ତ। ଆଉ ଏ ରାଲିରେ ସମସ୍ତେ ଯୋଗଦାନ ଦେଇକି ଆମକୁ ବହୁତ ଖୁସି ଲାଗୁଛି। ଏତିକି କହୁଛି, ଜୟ ହିନ୍ଦ।
ପରିଚୟଟା?
ମୋ ନାଁ ଶାନ୍ତନୁ କୁମାର ଅଗସ୍ତି। ମୁଁ ଅଟ୍ଟଳ ବିହାରୀ ମହାବିଦ୍ୟାଳୟ ଛାତ୍ର ଅଟେ।
କ'ଣ କହିବେ, ଆଜି ଯେଉଁ ତିରଙ୍ଗା ରାଲିରେ ଯାଇଥିଲେ କ'ଣ?
ତିରଙ୍ଗା ରାଲି ହେବାର କାରଣ ହେଉଛି, ଭାରତ ସରକାର ଦେଶପ୍ରୀତି ଜାଗ୍ରତ କରିବା ପାଇଁ ସମସ୍ତଙ୍କ ମଧ୍ୟରେ ଦେଶପ୍ରୀତି ଜାଗ୍ରତ 12 ତାରିଖରୁ 15 ତାରିଖ ମଧ୍ୟରେ ସାରା ଭାରତରେ ତିରଙ୍ଗା ରାଲି ରଖିଥିଲେ, ଯାହାକି ଆଜି ଆମ ଅଟ୍ଟଳ ବିହାରୀ ମହାବିଦ୍ୟାଳୟରେ 14 ତାରିଖ ଦିନ ଅଟ୍ଟଳ ବିହାରୀ କଲେଜ ପାଖରୁ ଷ୍ଟାର୍ଟ ହୋଇ ଅଟ୍ଟଳ ବିହାରୀ ସ୍କୁଲ ପର୍ଯ୍ୟନ୍ତ ତିରଙ୍ଗା ରାଲି କରିଥିଲୁ। ଆଉ ସେଥିପାଇଁ ଆମେ ସମସ୍ତ ଅଟ୍ଟଳ ବିହାରୀ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦମାନେ, ସମସ୍ତ ଭାଇ ଭଉଣୀମାନେ ଆମକୁ ସାଥ ଦେଇ ଅଟ୍ଟଳ ବିହାରୀ ମହାବିଦ୍ୟାଳୟ ପାଖରୁ ହାଇସ୍କୁଲ ଛକ ପର୍ଯ୍ୟନ୍ତ ବହୁତ ସୁନ୍ଦର ଭାବରେ ରାଲିଟିକୁ କରିଥିଲୁ। ସମସ୍ତଙ୍କ ମଧ୍ୟରେ ଜାତୀୟତାବାଦ, ଦେଶପ୍ରୀତି ଯେମିତି ଜାଗ୍ରତ ହେବ, ସମସ୍ତେ ଭାରତ ମାତାକୁ ଆମେ ଯେମିତି ଭଲ ପାଇବା, ସମସ୍ତଙ୍କ ପ୍ରତି ଭାରତ ମାତାର ଗୋଟେ ସ୍ନେହ ଆଦର ରହିବ, ସେଥିପ୍ରତି ଆମେ ଧ୍ୟାନ ଦେଉଛୁ।
ଜାତୀୟତା କେତେ ଖୁସି ଆଜି?
ବହୁତ ଖୁସି ଆଜି ଆମେ।
କେତେ ସଂଖ୍ୟାରେ ଆଜି ଭାଇ ଭଉଣୀ?
କଲେଜରେ ପିଲା ପାଖାପାଖି 500ରୁ 700 ପାଖାପାଖି ପିଲା, ସମସ୍ତ ପିଲା ଭାଇ ଭଉଣୀମାନେ ଆସି ଆଜି ଆମେ ଏକାଠି ହୋଇ ରାଲିଟାକୁ ସୁରୁଖୁରୁରେ ସଫଳ କରେଇଛୁ। ସେଥିପ୍ରତି ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ, ଭାରତ ସରକାରଙ୍କୁ ଧନ୍ୟବାଦ ଦେଉଛୁ, ଆମ କଲେଜ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।